ଖୋର୍ଦ୍ଧା ବିଜେପି କାର୍ଯ୍ୟାଳୟଠାରେ ଆଜି ଦିନ 10 ଘଟିକା ସମୟରେ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଖୋର୍ଦ୍ଧା ପୋଲିସ ଉପରେ ଆଣିଲେ ସଂଗୀନ ଅଭିଯୋଗ। ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କ କହିବା କଥା, ଖୋର୍ଦ୍ଧା ହେଉଛି ଶେଷ ସ୍ୱାଧୀନ ଦୁର୍ଗ। ବ୍ରିଟିଶ ସରକାରଙ୍କୁ ଏହି ଦୁର୍ଗକୁ ଦଖଲ କରିବା ପାଇଁ ବହୁ ରକ୍ତ ବୁହାଇବାକୁ ପଡ଼ିଥିଲା। ଏହି ଦୁର୍ଗକୁ ହାତେଇବା ନିମନ୍ତେ ବହୁ ପାଇକ ବଳିଦାନ ଦେଇଛନ୍ତି। ପାଇକମାନଙ୍କ ରକ୍ତରେ ଖୋର୍ଦ୍ଧା ମାଟି ଲାଲ ହୋଇଛି। ସ୍ୱାଧୀନତା ପୂର୍ବରୁ ଯେପରି ବ୍ରିଟିଶ ସରକାର ପୋଲିସ ଲଗାଇ ବିଦ୍ରୋହକୁ ଦମନ କରୁଥିଲା, ଏବେ ଠିକ୍ ସେହିପରି ବିଜେଡି ସରକାର ପୋଲିସ ଲଗାଇ ବିଜେପି ସମର୍ଥକଙ୍କୁ ଧମକ ଦେଉଥିବା ଅଭିଯୋଗ ରଖିଛନ୍ତି।
SDPO ଏଠି ଯେ ଦିଲ୍ଲୀପ ବାବୁ ଜଣେ ଅଛନ୍ତି, ସିଏ ରାତାରାତି ଲୋକଙ୍କୁ ଡାକିକିରି ଯେଉଁ ଧମକଉଛନ୍ତି ଯେ ତମେ ବିଜେପିରୁ ଛାଡ଼ିକି ବିଜେଡ଼ିକି ଆସ, କାଉନସିଲର ଛାଡ଼ିକିରି ଏଠିକି ଆସ, ଏବଂ ସରପଞ୍ଚମାନଙ୍କୁ ଧମକଉଛନ୍ତି, ଜିଲ୍ଲା ପରିଷଦମାନଙ୍କୁ ଧମକଉଛନ୍ତି, ବିଜେଡ଼ିର କର୍ମକର୍ତ୍ତାଙ୍କୁ ରାତି ଅଧରେ ଡାକିକି, ମାନେ ବିଜେଡ଼ିର ନେତା ଯେତିକି ନ କହୁଛନ୍ତି ତାଠୁ ଅଧିକ SDPO ମହୋଦୟ କରୁଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କୁ ଡାକିଥିଲି ଯେ ଯଦି SDPO ମହୋଦୟ ଏକଥା ନ କରନ୍ତି, ଆସନ୍ତା 24 ତାରିଖ ଦିନ ଯେଉଁଦିନ ନିର୍ବାଚନ ବନ୍ଦ ଅଛି, ସେଇଦିନ ଆମେ ତା ଅଫିସ ଘେରାଉ କରିବୁ ଏବଂ ହଜାର ହଜାର ଲୋକ ଯାଇକିରି SDO ଅଫିସରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଭାଙ୍ଗିବୁ।
କେତେ ଜଣଙ୍କୁ ଡାକିଛନ୍ତି, ମାନେ କେତେ ଜଣଙ୍କୁ କେମିତି ଧମକ ଦେଇଛନ୍ତି?
ଏମିତି 200 250 ଲୋକ ଲିଡରଙ୍କୁ ଧମକେଇ ସାରିଲେଣି, ଏଇଭଳିଆ ଡାକିକି ଧମକଉଛନ୍ତି। ଆଉ ମୁଁ କହୁଛି, ପ୍ରମାଣ ମୁଁ ଭଏସ କଲ୍ରୁ ଦେଖୁଛି, ଯୋଉ ଭଏସ କଲ୍ରୁ ଆସୁଛି, ଯୋଉ ଭଏସ କଲ୍ରେ ସେ କରୁଛନ୍ତି, ତାଙ୍କ ନମ୍ବରଟା ଦେଖାଯାଉଛି ହ୍ୱାଟ୍ସଅପ୍ କଲ୍ରେ। ସେଇ ଯୋଉ ନମ୍ବର ଆସୁଛି, ସେ ନମ୍ବରଟାକୁ ମୁଁ ଦେଖୁଛି। ତାଙ୍କୁ ମୁଁ ପଚାରିଛି ଥରେ, ସେ ନିରୀହ ଭଳିଆ ପୁରା ମାୟା ଭଳିଆ କହୁଛନ୍ତି, ଆଜ୍ଞା ମୋର କିଛି ନାହିଁ, ମୋର ଯଦି ଜଣେ କିଏ କହିଦେବେ ମୁଁ ଛାଡ଼ିଦେବି। କିନ୍ତୁ ସମସ୍ତଙ୍କୁ ହଜାର ହଜାର ଲୋକ କହୁଛି, ଏଇ ଆପଣଙ୍କ ମାଧ୍ୟମରେ ଆଜି ଚେତାବନୀ ଦଉଛି।
ଏନେ ଏସପି କି ଜଣେଇଛନ୍ତି କି ଆପଣ?
ଏସପିଙ୍କୁ ଜଣେଇଛି, ଇଲେକ୍ସନ କମିଶନରକୁ ଜଣେଇ ସାରିଲେଣି, ତାପରେ ବି କିଛି ଷ୍ଟେପ୍ ହଉନି, ସେ ଆହୁରି କରୁଛନ୍ତି।
ଆପଣ ଭାବୁଛନ୍ତି କି ବିଜୁ ଜନତା
ଯଦି ଶୁଣ, ଯଦି 23 ତାରିଖ ସୁଦ୍ଧା ସେ ନିବୃତ୍ତ ନ ହୁଅନ୍ତି, 23 ତାରିଖ 5ଟା ବେଳେ ମୁଁ ତାଙ୍କ ଅଫିସ ଆଗରେ ଯାଇକି ଧାରଣା ଦେବି ଏବଂ ହଜାର ହଜାର ଲୋକଙ୍କୁ ନେଇ SP office, SDP office ଦୁଇଟା ଯାକୁ ମୁଁ ଘେରାଉ କରିବି।
ଆପଣ ଭାବୁଛନ୍ତି କି ବିଜୁ ଜନତା ଦଳ ଏଇଭଳି ଧମକ ଚମକ ଦେଇକି
ବିଜୁ ଜନତା ଦଳ, ଆମେ ତ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଲୋକମାନଙ୍କୁ ଆପ୍ରୋଚ କରୁଛୁ। ବିଜୁ ଜନତା ଦଳ ମହିଳା ମିଶନ ଶକ୍ତିର ମା ମାନଙ୍କୁ, CRP ମାନଙ୍କୁ, MBK ମାନଙ୍କୁ, ଏକ୍ଜିକ୍ୟୁଟିଭ ବଡି ମେମ୍ବର ମାନଙ୍କୁ, ମିଶନ GPLF ର କର୍ମକର୍ତ୍ତା ମାନଙ୍କୁ, BLF ର କର୍ମକର୍ତ୍ତା ମାନଙ୍କୁ ଧମକଉଛନ୍ତି, ମାଷ୍ଟର ମାନଙ୍କୁ, ସାର୍ ମାନଙ୍କୁ ଧମକଉଛନ୍ତି। ଅଫିସର କହୁଛୁ, ଅଫିସର ମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ତମେ ସରକାରକୁ ଆଣିବ ଏବଂ ତମେମାନେ ସରକାରକୁ ଚଳେଇବ। ଏଇ ବିଚାରଧାରା ତାଙ୍କ ମୁଣ୍ଡରେ ପଚାଇ ଧମକେଇକିରି ବର୍ତ୍ତମାନ ସେମାନଙ୍କୁ ୟୁଜ୍ କରୁଛନ୍ତି ନିର୍ବାଚନ ପ୍ରକ୍ରିୟାରେ। ଏବଂ ସେମାନଙ୍କୁ କହିଛନ୍ତି ପୋଲିସ ଭାଇମାନଙ୍କୁ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନକୁ ଯେ ତମେ କର୍ମୀମାନଙ୍କୁ ଧମକେଇକି ଭୋଟ ଆଣ, ଯଦି ତମେ ନ ଆଣିବ ତମେ ଟ୍ରାନ୍ସଫର ହେବ ଏବଂ ଯଦି ଆଣିବ ତମେ ସରକାରରେ ଭଲ ପଦପଦବୀ ପାଇବ। ଏବଂ ସେଇମାନଙ୍କୁ ଲଗେଇକି କରିଛନ୍ତି। ସେଥିପାଇଁ ମୁଁ ଆପଣମାନଙ୍କ ଜରିଆରେ ଜଣେଇବାକୁ ଚାହେଁ, ଏଥିରେ ଖୋର୍ଦ୍ଧା ଜିଲ୍ଲା ଆଡମିନିଷ୍ଟ୍ରେସନ, ସେ ପୋଲିସ ହୁଅନ୍ତୁ କି ସିଭିଲ ଲାଇନର ଲୋକ ହୁଅନ୍ତୁ, ସମସ୍ତେ ନିବୃତ୍ତ ରହନ୍ତୁ। ଯଦି ନ ରହିବେ, 23 ତାରିଖ ଭୋଟ ସରିବ, ଯେଉଁ କ୍ୟାମ୍ପେନ୍ ସରିଲା ପରେ ଆମେ ଫ୍ରି ହେଇଯିବୁ, ସମସ୍ତେ ଯାଇକି ଥାନାରେ ବସିବୁ, ସବୁ ଥାନାକୁ ଘେରାଉ କରିବୁ, ସବୁ SP ଅଫିସକୁ ଘେରାଉ କରିବୁ ଏବଂ SDPOଙ୍କୁ ଅଫିସରେ ତାଲା ପକେଇକି ଆମେ ବନ୍ଦ କରିକି ରଖିବୁ। ଏକଥା ମୁଁ ଆଜି ଆପଣମାନଙ୍କ ମାଧ୍ୟମରେ କହିଦେବାକୁ ଚାହେଁ।